ପୁଣି ଭାଇଜାନଙ୍କୁ ମିଳିଲା ହତ୍ୟା ଧମକ। ଏହାର ସିଧା ଘରେ ପଶି ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଆସିଛି। ଏହା ସହିତ ସଲମାନ ଖାନଙ୍କ କାର ଉପରେ ମଧ୍ୟ ବୋମାମାଡ଼ କରିବାର ନୂଆ ଧମକ ଦେଇଛନ୍ତି ଦୁର୍ବୃତ୍ତ। ସେପଟେ ଏନେଇ ୱାଲି ପୋଲିସ ଷ୍ଟେସନରେ ମାମଲା ରୁଜୁ ହୋଇଛି। କିଏ ଏଭଳି ଧମକ ପଠାଇଛି, ତଦନ୍ତ ଚଳାଇଛି ପୋଲିସ। ସଲମାନଙ୍କ ବାନ୍ଦ୍ରା ଘର ବାହାରେ ଗୁଳି ଚଳାଇବାର ପ୍ରାୟ ଗୋଟିଏ ବର୍ଷ ପରେ ଏହି ନୂଆ ଧମକ ଆସିଛି। ବଲିଉଡ ଅଭିନେତା ସଲମାନ ଖାନଙ୍କ ବାନ୍ଦ୍ରା ବାସଭବନ ବାହାରେ ଅନେକ ରାଉଣ୍ଡ ଗୁଳିଚାଳନା ହେବାର ପ୍ରାୟ ଗୋଟିଏ ବର୍ଷ ପରେ ପୁଣି ଥରେ ହତ୍ୟା ଧମକ ମିଳିଛି। ଏଥର ୱାଲିର ମୁମ୍ବାଇର ପରିବହନ ବିଭାଗର ହ୍ୱାଟ୍ସଆପ୍ ନମ୍ବରକୁ ପଠାଯାଇଥିବା ଏକ ମେସେଜ ମାଧ୍ୟମରେ ଏହି ଧମକ ଦିଆଯାଇଛି, ଯେଉଁଥିରେ ଅଭିନେତାଙ୍କୁ ତାଙ୍କ ଘରେ ପଶି ହତ୍ୟା କରିବାର ଚେତାବନୀ ଦିଆଯାଇଛି। ତାଙ୍କ କାରକୁ ବୋମାରେ ଉଡ଼ାଇ ଦେବାକୁ ଧମକ ମଧ୍ୟ ଦିଆଯାଇଛି। ସେପଟେ ୱାଲି ପୋଲିସ ଷ୍ଟେସନରେ ଜଣେ ଅଜ୍ଞାତ ବ୍ୟକ୍ତିଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ କରାଯାଇଛି। କର୍ତ୍ତୃପକ୍ଷ ବର୍ତ୍ତମାନ ଧମକର ଉତ୍ସ ଏବଂ ସତ୍ୟତା ଯାଞ୍ଚ କରୁଛନ୍ତି। ଏହା ସହିତ ସଲମାନଙ୍କ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଆହୁରି କଡ଼ାକଡ଼ି କରାଯାଇଛି। ତେବେ ନିକଟରେ ସଲମାନଙ୍କ ସିନେମା ସିକନ୍ଦର ରିଲିଜ୍ ହୋଇଥିବା ବେଳେ ଏନେଇ ଏକ ସାକ୍ଷାତକାରରେ ତାଙ୍କୁ ହତ୍ୟା ଧମକ ନେଇ ପ୍ରଶ୍ନ କରାଯାଇଥିବା ବେଳେ ଏହାର ଉତ୍ତର ରଖିଛନ୍ତି ସଲମାନ ଖାଁ। ସେ କହିଛନ୍ତି, ଭଗବାନ ଦେଖୁଛନ୍ତି, ମୋର ଯେପର୍ଯ୍ୟନ୍ତ ଜୀବନ କାଳ ଥିବ ମୁଁ ରହିବି। ଭାଗ୍ୟ ଯେତିକି ଅନୁମତି ଦେବ ସେତିକି ଦିନ ମୁଁ ବଞ୍ଚିବି। Bureau report, OT live. ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।